ଇଲେକ୍ସନ ସରିଲା, ରେଜଲ୍ଟ ବାହାରିଗଲା, କିନ୍ତୁ ନିଆଁ ଲିଭୁନି ଏପର୍ଯ୍ୟନ୍ତ।
ନାଇଁ, ନିଆଁଟା ଲିଭିବା ଦରକାର ନାହିଁ। ନିଆଁ ଜଳୁଥିଲେ ତା ଦେହରେ କିଛି ହେବ ନା। ଯଦି ଏନର୍ଜି ଟୋଟାଲି ଡାଉନ୍ ହେଇଯିବ, ତାହେଲେ ଆମକୁ ଉଷ୍ମତା କେଉଁଠୁ ମିଳିବ? ନିଆଁ ଜଳିବା ଦରକାର।
ନିଆଁ ଜଳିବା ଦରକାର, କିନ୍ତୁ ଇଏ ନ ଜଳୁ, ଖରା ଦିନ ଆଇଲାଣି ବା, ଭାରି ଅସୁବିଧା।
ନାଇଁ, ଆକ୍ଚୁଆଲି କ'ଣ ହେଉଛି କି, ମାନେ ସମସ୍ତେ କହୁଛନ୍ତି ଯେ ଆମେ ସବୁ କରି ପକେଇଛୁ, ବୁଝିଲେ କି? ବର୍ତ୍ତମାନ କଂଗ୍ରେସ କହୁଛି ଆମର ଟ୍ରେନ୍ ଲାଇନ୍ ଅଛି, ଓହ୍ଲେଇବେ ଯିବେ। ତାଙ୍କର ଇଞ୍ଜିନ୍ ଏବେ ଡିରେଲ୍ ହେବାକୁ ବି ବସିଲାଣି, ବୁଝିଲେ କି? ଆଚ୍ଛା, ବିଜେଡ଼ି ପାର୍ଟି ଜଣେ ଭାଇ ଆମର କହିଲେ କି ଇଏ ଚିଟ୍ ଫଣ୍ଡରେ ଥିଲେ, ସିଏ ଥିଲେ, ଇଏ ଥିଲେ। ତମେମାନେ 20-22 ବର୍ଷ କାଳ ଥିଲ, ସେ ଚିଟ୍ ଫଣ୍ଡ ବାଲାକୁ ଧରି କାହିଁ ଜେଲରେ କାହିଁ ପୁରେଇନ କି ତାଙ୍କଠୁ ପଇସା କାହିଁ ଆଦାୟ କରିନ?
ପୁଅକୁ ଯେତେବେଳେ ଟିକେଟ ଦିଆ ହଉଥିଲା, ସେତେବେଳେ ଚିଟଫଣ୍ଡ କଥା କୁଆଡେ ଯାଇଥିଲା?
ଠିଆ ହେଇ କହିବା।
ନାଇଁ, ଆପଣ ବସନ୍ତୁ, କିଛି ଛିଡ଼ା ହେବେ?
ନାଇଁ, ମୁଁ ଛିଡ଼ା ହେଇ କହିବି।
ହଉ, ଛିଡ଼ା ହୁଅନ୍ତୁ।
ଚିଟଫଣ୍ଡ କଥା ବହୁତ ଅଳିଆ କଥା, ମୁଁ ସେଥିରେ ପଶିବାକୁ ଚାହୁଁନି। ମୁଁ କହୁଛି ଯେଉଁ ଘୋଡ଼ା ବେପାର କଥା ଆପଣ ଆଲୋଚନା ଚାଲିଛି।
ଏଇ।
ପଶିବନି କ'ଣ ପାଇଁ କହିବେନି? ତାହେଲେ ଆପଣ ପାର୍ସିଆଲି କରୁଛନ୍ତି। ଚିଟ୍ ଫଣ୍ଡ କଥା କାହିଁ କହିବେନି? ଚିଟ୍ ଫଣ୍ଡ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମର ଜନକ ବିଜେପି ନେତା କହିଥିଲେ, ରାଜ୍ୟ ସଭାପତି, ଯେ 15 ଦିନ ଆସିବା ଭିତରେ ଆମେ ଚିଟ୍ ଫଣ୍ଡ ଭଡ଼ା ଫେରସ୍ତ ଦେବୁ।
ଚିଟଫଣ୍ଡ କଥା ଉଠାନ୍ତୁନି ଏଠି। ସେ କଥା ଉଠିଲେ କିଛି ସମାଧାନ ହେଇପାରିବନି।
ତମର କୌଣସି ନାହିଁ।
ଆଜ୍ଞା, ବସନ୍ତୁ, ବସନ୍ତୁ।
ନୈତିକ ତମର ନାହିଁ।
ତମ ଉପରେ ପଡ଼ି କହନି। ଆରେ ଧୈର୍ଯ୍ୟ ଧର, କହିବାକୁ ଚାନ୍ସ ଦିଅ। ଆଉ କୁହାଇ ଦଉନ ମାନେ ତମର କିଛି ଗଲତି ଅଛି। ନା, you are not giving scope to anybody because you are totally fault. You are not
ଯାଇଛ।
ଆଜ୍ଞା, ଇଏ ଝଗଡ଼ା।
ଆଜ୍ଞା, ଏ ସବୁ ଜିନିଷ ଏଗୁଡାକ ଇଏ ପରସ୍ପର ନିଜର ନିଜର ଇଏ।
ହଉ, କୁହନ୍ତୁ।
ଟିକେ ସାଇଲ ଆଉ ସାଇଲ। ହଁ, ଠିକ ଅଛି। ଯୋଉ ଘୋଡ଼ା ବେପାର କଥା କହୁଛନ୍ତି, ଲୋକ ଘୋଡ଼ା ବେପାର ଫେପାର ବହୁତ କଥା କହିବେ, ସେଗୁଡ଼ା ଧରିଲେ ଦେଶ ଚାଲିବନି। ଆମର ମୁଖ୍ୟ ଲୋକ ହେଉଛି ଭାରତବର୍ଷର ସୁରକ୍ଷା। ଯୋଉମାନେ ଘୋଡ଼ା ବେପାର କଥା, ଯୋଉମାନେ ଆଜି ଅନ୍ୟ ଦଳକୁ ଦେଇଛନ୍ତି, ସେମାନେ କିଛି ଭୁଲ କରିନାହାନ୍ତି। ଭାରତବର୍ଷ କିଭଳି ସୁରକ୍ଷିତ ରହିବ ତାକୁ ଅନେକ
ଦଳ ବିରୋଧୀ କାମ କରିଛନ୍ତି ଆଜ୍ଞା କହୁଛନ୍ତି।
ଦଳ ବିରୋଧୀ କାମ ନୁହଁ, ସେମାନେ ମାଟି ଦେଖି, ବ୍ୟକ୍ତିକି ଦେଖିନାହାନ୍ତି, ସେମାନେ ମାଟିକି ଦେଖିଛନ୍ତି, ଦେଶକୁ ଦେଖି, ଦେଶର ସୁରକ୍ଷାକୁ ଦେଖି ଭୋଟ ଦେଇଛନ୍ତି, ମୋଦିକି ଭୋଟ ଦେଇଛନ୍ତି।
ଦଳର ସଭାପତିଙ୍କ ବିରୋଧରେ ଯିବା, ଭୋଟ ଦବା, ଏଇଟା କଣ ଦଳ ବିରୋଧୀ ନୁହଁ?
ନିଶ୍ଚିତ ଭାବରେ ଏମାନଙ୍କର ସ୍ୱାର୍ଥ ଅଛି ଆଜ୍ଞା। ବିନା ଯଦି ଲୋକମାନେ ଜନତା ଜନାର୍ଦ୍ଦନ ତମକୁ ଛାଡ଼ିଲେ, ତମକୁ ଜନାର୍ଦ୍ଦନ କହିଥିଲେ 20 କୋଟି ନେଇକି ଗୋଟେ ବେପାର କର, ତାହେଲେ କ'ଣ ଇଏ ବାବୁ ଯୋଉ କହିଲେ?
ଅବଶ୍ୟ ନବୀନ ବାବୁ ଆଜ୍ଞା, ନବୀନ ବାବୁ ଅବଶ୍ୟ ପିଲାମାନଙ୍କ ଉପରେ ନିଷ୍ପତ୍ତି ଛାଡ଼ନ୍ତି। ଆମେ ଯେତେବେଳେ ରାଜ୍ୟସଭା ଭୋଟ ସମୟରେ କି ୱାକଫ ବିଲ୍ ସମୟରେ ଆମେ ଦେଖିଛେ ଯେ ନବୀନ ବାବୁ ନିଷ୍ପତ୍ତି ନେବାକୁ ଛାଡ଼ିଥିଲେ, ପିଲା ତାଙ୍କର ନିଷ୍ପତ୍ତି ନେଇକି ଭୋଟ ଦେଇଛନ୍ତି। କିନ୍ତୁ ଇଏ ନିଷ୍ପତ୍ତି ପ୍ରତାରଣା କାହିଁକି ହେଲା?
ନାଇଁ, ନିଷ୍ପତ୍ତି ନେବାର ପିଲାମାନଙ୍କ ଉପରେ ଛାଡ଼ିବାଟା ଅଛି, କାହିଁକିନା ଜଣେ ଇଲେକ୍ଟେଡ୍ ଇଏ, ସେ ଯୋଗୁଁ ରାଜ୍ୟସଭାରେ ଇଲେକ୍ସନ୍ ଇଏ ଦେବା ପାଇଁ ତ ଆପଣମାନେ ଏମ୍ଏଲ୍ଏ ମାନଙ୍କୁ ଗୋଟେ କନଫାଇନ୍ କରି ରଖିବାର କାରଣ କ'ଣ? ଆଚ୍ଛା, ବିଜେଡ଼ି ଗୋଟିଏ ପାର୍ଟି, ସେଥିରେ ଆମର ପାଣ୍ଡିଆ ବାବୁ ରହିଲେ ମୁଖ୍ୟ, ନନ୍ ଓଡ଼ିଆ ଜଣେ ଆଉ ଏବେ ସୁଦ୍ଧା ସେ ମୁଖ୍ୟ ଅଛନ୍ତି।
ମୁଖ୍ୟ ଆହୁରି ମୁଖ୍ୟ।
ହଁ, ପାଣ୍ଡିଆ ବାବୁଙ୍କୁ ଧଇଲେନି କାହିଁକି?
ପାଣ୍ଡିଆକୁ ବାନ୍ଧିବା କହିକିରି ବିଜେପି ଶାସନକୁ ଆସିଛି। ଦେଖିଲା ବେଳକୁ ପାଣ୍ଡିଆ ପାଖରେ ଯାଇକି ଶରଣ ପଶିଛି ବିଜେପି।
ବିଜେପି?
ହଁ, ରାଜ୍ୟ ବିଜେପି ବର୍ତ୍ତମାନ ଶରଣ ପଶିଛି ପାଣ୍ଡିଆ ପାଖରେ।
ବିଜେପି ଶରଣ ପଶିଛି ପାଣ୍ଡିଆନଙ୍କ ପାଖରେ କହିଲେ।
ଆଜ୍ଞା, ବିରୋଧୀ ଦଳଙ୍କର ଭାଷା ସିଏ ସେମିତି ଅନବରତ ବୋବଉଥିବେ, କେହି ଶୁଣିବନି। ଭୋଟ ଯିଏ ଦବା କଥା ଠିକ ବାଟରେ ଦେଇଦେଲେ।
ଇଏ ହଉଛି ମୂଳ କଂଗ୍ରେସ। ଇଏ ଯୁଆଡେ ବର୍ଷା ସିଆଡେ ଛତା ଆଙ୍କର, ଯୁଆଡେ ବର୍ଷା ସିଆଡେ ଛତା। ୟାଙ୍କ କହିବାରେ କିଛି ମୂଲ୍ୟ ନାହିଁ।
ନେତା ବା ଯୁଆଡେ ବର୍ଷା ସିଆଡେ ଛତା ନଉଛନ୍ତି।
ଆଜ୍ଞା।
ନେତା, ଓହୋ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣ ଜିତିଛନ୍ତି।
ଦେଶର ସୁରକ୍ଷା ଚିନ୍ତା କର।
ଆଜ୍ଞା, ହବନି, ହବନି, ଇଏ ତାତି ଯା।
ଟିକେ ଶୁଣନ୍ତୁ, ଯଦି ଆପଣମାନେ ଗୋଟେ ସଂସ୍ଥା କରିଛନ୍ତି, ରୋ ରଣେଇ, ଆପଣ ଗୋଟେ ଫୋରମ୍ କରିଛନ୍ତି, for the people, of the people, by the people. ସେଇ ଫୋରମ୍ ଆପଣ କ'ଣ କରୁଛନ୍ତି? ଖାଲି ଯୋଉଠି ପଇସା ପାଇବୁ ବାନର ଦେଖେଇ ଠିଆ ହେବୁ। ଲୋକଙ୍କ ପାଇଁ କ'ଣ କଲଣି? ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଆପଣ ଦିନେ ବାହାରି କହିଲେଣି? ଚାଷୀମାନଙ୍କ ପାଇଁ କହିଲେଣି? ଖାଲି ଆପଣ ଯୋଉଠି ପଇସା ରୋଜଗାର ହବ ବ୍ୟାନର ଦେଖେଇ ଠିଆ ହେବେ। ନୋ, ପ୍ରସଙ୍ଗ ହଉଛି ୟୁ ଆର୍ ଏ ଘୋଡ଼ା ବେପାରୀ, ତମେ ହଉଛ ଘୋଡ଼ା ବେପାରୀ।
ଆଜ୍ଞା।
ଟିକେ ଟିକେ ଟିକେ।
ତମେ ରାଜନୈତିକ ପର୍ସନ ନୁହେଁ।
ଆଜ୍ଞା, ରୁହନ୍ତୁ।
ତମେ ଘୋଡ଼ା ବେପାରୀ।
ଆଜ୍ଞା। ନାଇଁ।
ଆପଣ ଧୈର୍ଯ୍ୟ ଧରନ୍ତୁ। ହଁ, ସିଆଡେ ସେମାନେ ରାଗିକି ମୋ ଉପରେ ପଳେଇ ଯିବେ ପୁଣି।
ଆଜ୍ଞା, କେହି ଆଜ୍ଞା ନେବେ ନାହିଁ।
କେବେ ଆମେ ଯେଉଁ ବିଧାୟକମାନଙ୍କୁ ଭୋଟ ଦେଇଛୁ, କେହି ଘୋଡ଼ା ନୁହନ୍ତି, କେହି ଗଧ ନୁହନ୍ତି। ସମସ୍ତେ ଆମ ଭୋଟରେ, ଆମେ ତ ଭୋଟ ଦେଲାବେଳେ ଗଧକୁ ଘୋଡ଼ାକୁ ଭୋଟ ଦେଇଥିଲେ କି? ପରବର୍ତ୍ତୀ କ୍ଷେତ୍ରରେ ଆମେ ତାଙ୍କର କ'ଣ ପାଇଁ କହିଲେ? ଏଇ ଯେଉଁ ଜିନିଷ ଚାଲିଛି, ସେଟା ଆଜି ନୁହଁ। ଜୟନ୍ତୀ ପଟ୍ଟନାୟକ ଯେତେବେଳେ ରାଜ୍ୟସଭାରେ ଠିଆ ହେଇଥିଲେ 90, 95, 96ରେ, ସେତେବେଳେ ତାଙ୍କର ଭୋଟ ନଥାଇକି ମଧ୍ୟ ଜିତିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥା ବିଭିନ୍ନ ସ୍ତରରେ ହେଇଛି। ଏଇଟା ଗଣତାନ୍ତ୍ରିକ ଦେଶ, ଗଣତନ୍ତ୍ରରେ ଯାହା ଅଛି ତାହା କରାଯାଉଛି। ଅଗଣତାନ୍ତ୍ରିକ ପଥରେ ଯଦି କିଛି ହେଇଯିବ, ଆମର ସମ୍ବିଧାନ ଅଛି, ଆମର କୋର୍ଟ ଅଛି, ସେଠିକି ଯିବା କଥା।
ମୁଖିଆଙ୍କ ମୁହଁରେ କଥା ଦିନେ ହଉନଥିଲେ ପିଲା, ଆଜି ମୁଖିଆଙ୍କ ମୁହଁରେ ଆସିକି ଜବାବ ଦଉଛନ୍ତି। ଇଏ ଗୋଟେ ଦଳ ପାଇଁ ଶୁଭ ସଂକେତ ନୁହଁ?
ନାଇଁ, ଦଳ କଥା କହିବାନି, ଏଇଟା ଗଣତନ୍ତ୍ର ପାଇଁ ଶୁଭ ମୁଁ କହିବି। ତାଙ୍କ ଦଳ କଥା, କାହା ଦଳ କଥା କହିବିନି, ଗଣତନ୍ତ୍ର ପାଇଁ ଶୁଭ। ମୁଖିଆ ଯିଏ, ତାଙ୍କୁ ସମସ୍ତେ କହିବାର ଆବଶ୍ୟକତା ଅଛି। ଯଦି କେହି କହୁନଥିଲେ, ଡରିକି କହୁନଥିଲେ, ଆଜି ସେ ସମୟ ଆସିଯାଇଛି। ତେଣୁ ଭଲ ସମୟ ଆସିଛି, ଏ ସମୟକୁ ଆମେ ସଦୁପଯୋଗ କରିବାର ଆବଶ୍ୟକତା ଅଛି।
ରାଜନୀତି ମାୟାଜାଲେ ଛନ୍ଦି ହୁଏ ମଣିଷର ମନ, ଅଭାବର ଭଉଁରୀରେ ଉବୁଟୁବୁ ଅଧୁରା ସପନ। ଆମେ ତ ବଞ୍ଚିଛେ ଆଶା ଆଶଙ୍କାର ବଳୟ ଭିତରେ, ଜୀବନର ମୂଲ୍ୟବୋଧ ହଜିଯାଏ ସମୟ ସ୍ରୋତରେ।
ଆରେ ବା, ବଢିଆ କବିତା କହିଲେ। ମାନେ ରାଜ ହାଁ?
ଆପଣ କୋଉ ଭାଉଜ?
ନ୍ୟୁଜ 18 ର ଭାଉଜ।
ହଁ, ଆଚ୍ଛା ଭାଉଜ, ନମସ୍କାର।
ଓଡ଼ିଶା ସାରା ଭାଉଜ।
ହଉ। ମଣିଷ ଖାଇଲା ମଣିଷ ପଣିଆ, ଇଜ୍ଜତ ଖାଇଲା ଭୋକ, ଫେସନକୁ ଚିରା ପୋଷାକ ଖାଇଲା, ସମ୍ମାନ ଖାଇଲା ଭେକ।
ହଁ, ରାଜନୀତି ମାହୋଲ ଭାରି ଗରମ ଥିଲା, ଆପଣ ଟିକେ ଆସିକି ଥଣ୍ଡା କରିଦେଲେ ଯାଅ।
Flowers do not worry about how they are going to bloom. They just open up and turn towards the light, and that makes them beautiful.
ଏତେ ଇଂଲିଶ?
Yes.
ସରି, ମୁଁ ସେ ଏତେ ବୁଝିପାରିଲିନି।